ପରବର୍ତ୍ତୀ ବୈଦିକ ସଭ୍ୟତା। ଋଗ୍‌ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗରେ ଅନେକ ପାର୍ଥକ୍ୟ ରହିଥିଲା। ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ସ୍ଥାୟୀ ବସତି ସ୍ଥାପନ କରୁଥିଲେ, ଯାହାଫଳରେ ତାଙ୍କ ଜୀବନଶୈଳୀ ଥିଲା ସଂଗଠିତ ଜୀବନଶୈଳୀ। ପରବର୍ତ୍ତୀ ବୈଦିକ ଯୁଗରେ ଆମେ ବୃହତ୍ ରାଷ୍ଟ୍ରର ଉତ୍ଥାନ ଦେଖିପାରିବା। ଏହା ହେଉଛି ଉତ୍ତର ପଶ୍ଚିମ ଭାରତରୁ ପୂର୍ବ ଆଡ଼କୁ ଆର୍ଯ୍ୟମାନଙ୍କ ବିସ୍ତାରର ପରିଣାମ। ଋଗ୍‌ବୈଦିକ ଯୁଗର କ୍ଷୁଦ୍ର ରାଷ୍ଟ୍ରଗୁଡ଼ିକ ଧୀରେ ଧୀରେ ବୃହତ୍ ରାଷ୍ଟ୍ରରେ ପରିଣତ ହେଲେ। ସାମ୍ରାଜ୍ୟ ବିସ୍ତାର ସହିତ ରାଜାଙ୍କ କ୍ଷମତାରେ ମଧ୍ୟ ବୃଦ୍ଧି ଘଟିଲା। ପରବର୍ତ୍ତୀ ବୈଦିକ ରାଜା ନିଜକୁ ସମ୍ରାଟ କିମ୍ବା ଏକରାଟ, ଯାହାର ଅର୍ଥ ହେଉଛି ଏକମାତ୍ର ଅଧିପତି ରୂପେ ଗଠନ କଲେ। ଏହି ଯୁଗରେ ରାଜ୍ୟର ଘଟଣାବଳୀ ଅନୁଧ୍ୟାନ କରିବା ପାଇଁ ଅଧିକାରୀ ସଂଖ୍ୟାରେ ବୃଦ୍ଧି ଘଟିଲା। ପରବର୍ତ୍ତୀ ବୈଦିକ ସାହିତ୍ୟରେ ଅଧିକାରୀମାନଙ୍କୁ ରତ୍ନ ବୋଲି ଦର୍ଶାଯାଇଛି। ତୈତ୍ତିରୀୟ ସଂହିତାରୁ ଆମେ ସେହିଭଳି 10ଟି ରତ୍ନର ସୂଚନା ପାଇଥାଉ। ଯଥା ପୁରୋହିତ, ସୂତ ବା ସାରଥୀ, ମହିଷୀ ବା ରାଣୀ, ପରିବୃକ୍ତି ବା ରାଣୀ, ବାବଟା ବା ରାଣୀ, ସଂଗ୍ରହୀତି ବା କୋଷାଧ୍ୟକ୍ଷ, ଅକ୍ଷବାପ ବା ପଶାଖେଳର ଅଧିକାରୀ, ସେନାନୀ ବା ଜେନେରାଲ, ଗ୍ରାମଣୀ ବା ଗ୍ରାମ ମୁଖ୍ୟ ଏବଂ ଭଗଦୁଘା ବା ରାଜସ୍ୱ ମୁଖ୍ୟ ଅଧିକାରୀ। ପରବର୍ତ୍ତୀ ବୈଦିକ ଯୁଗର ପରିବର୍ତ୍ତନର ସମ୍ପୂର୍ଣ୍ଣ ସାକ୍ଷୀ ଥିଲା ସମାଜ। ପ୍ରାୟତଃ ଏହି ଯୁଗରେ କଠୋର ଜାତି ବ୍ୟବସ୍ଥା ଆରମ୍ଭ ହେଲା। ସମାଜରେ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କ କ୍ଷମତା ଓ ପ୍ରତିଷ୍ଠାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଲା। ସେମାନେ ବିଶେଷ ଅଧିକାର ଲାଭ କଲେ, ଯାହା ଅନ୍ୟ ଜାତିକୁ ଅବହେଳା କଲା। ଜାତି ହେଲା ବଂଶାନୁଗୁଣ ଅଧିକାର। ସମାଜରେ ଅସ୍ପୃଶ୍ୟତା ପ୍ରସଙ୍ଗ ବିକାଶ ଲାଭ କଲା। ପରବର୍ତ୍ତୀ ବୈଦିକ ଯୁଗରେ ମହିଳାଙ୍କ ସମ୍ମାନରେ ପ୍ରମୁଖ ପରିବର୍ତ୍ତନ ଘଟିଲା। ଋଗ୍‌ବୈଦିକ ଯୁଗରେ ମହିଳାମାନେ ଉପଭୋଗ କରୁଥିବା ସମ୍ମାନାସ୍ପଦ ସାମାଜିକ ସ୍ଥାନ ଏହି ଯୁଗରେ ହରାଇଲେ। କ୍ରମଶଃ ତାଙ୍କ ସ୍ୱାଧୀନତା ଓ ସମାନତା ସମାପ୍ତ ହେଲା। କନ୍ୟା ସନ୍ତାନ ଜନ୍ମକୁ ଘୃଣା ଦୃଷ୍ଟିରେ ଦେଖାଗଲା। ଯୌତୁକ ପ୍ରଥା ଲୋକପ୍ରିୟ ହେଲା। ସମ୍ପୂର୍ଣ୍ଣ ରୂପରେ ମହିଳାମାନଙ୍କୁ ହୀନବର୍ଗ ରୂପରେ ଦେଖାଗଲା। ସଭ୍ୟତାର ବିକାଶ ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିଲା। ଉଭୟ ଘରୋଇ ଓ ବୈଦେଶିକ ବାଣିଜ୍ୟ ସଂଗଠିତ ହେଲା। ଏହି ଯୁଗରେ ଆର୍ଯ୍ୟମାନେ ନୌବାଣିଜ୍ୟ କଳା ପ୍ରାପ୍ତ କଲେ। ଏହି ଯୁଗରେ ନିୟମିତ ମୁଦ୍ରାର ଅଭାବ ଯୋଗୁଁ ନିଷ୍କା ନାମକ ଏକ କ୍ଷୁଦ୍ର ସୁନାଖଣ୍ଡକୁ ୟୁନିଟ୍ ମୂଲ୍ୟ ରୂପରେ ବ୍ୟବହାର କରାଯାଉଥିଲା। କୃଷିକାର୍ଯ୍ୟ ମୁଖ୍ୟ ଜୀବିକା ରୂପେ ଚାଲୁ ରହିଲା। ପରବର୍ତ୍ତୀ ବେଦରେ ଅନ୍ୟାନ୍ୟ ଜୀବିକା ଯଥା ବ୍ୟାପାରୀ ଓ ସାହୁକାର ଇତ୍ୟାଦି ଉଲ୍ଲେଖ ରହିଅଛି। ଏହି ଯୁଗରେ ଆର୍ଯ୍ୟମାନଙ୍କ ଆଧ୍ୟାତ୍ମିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଥିଲା। ଏହି ଯୁଗରେ ଇନ୍ଦ୍ର, ବରୁଣ, ସୂର୍ଯ୍ୟ ଆଦି ଋଗ୍‌ବୈଦିକ ଦେବତା ନିଜର ପୂର୍ବ ଗୌରବ ହରାଇ ସାରିଥିଲେ ଏବଂ ରୁଦ୍ର, ବିଷ୍ଣୁ, ପ୍ରଜାପତି ଇତ୍ୟାଦି ନୂତନ ଦେବତା ତାଙ୍କ ସ୍ଥାନ ଅଧିକାର କରିଥିଲେ। ଏହି ଯୁଗରେ ଯଜ୍ଞ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା। ଋଗ୍‌ବୈଦିକ ଯଜ୍ଞଗୁଡ଼ିକ ଥିଲା ସରଳ କିମ୍ବା ସାଧାରଣ। କିନ୍ତୁ ପରବର୍ତ୍ତୀ ଯୁଗରେ ଯଜ୍ଞଗୁଡ଼ିକ ଅଧିକ ଜଟିଳ, ଆନୁଷ୍ଠାନିକ ଓ ବ୍ୟୟସାଧ୍ୟ ହେଲା। ତା' ସହ ବ୍ରାହ୍ମଣମାନେ ସ୍ୱର୍ଗୀୟ ଦେବତା ଓ ସାଂସାରିକ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥି ରୂପେ ଦୃଶ୍ୟମାନ ହେଲେ। ତେଣୁ ଧର୍ମ ସାଧାରଣ ଲୋକଙ୍କ ନିକଟକୁ ପହଞ୍ଚି ପାରିଲା ନାହିଁ। ବିସ୍ତୃତ କର୍ମକାଣ୍ଡ ଓ ପୁରୋହିତ ବର୍ଗଙ୍କ ସର୍ବୋଚ୍ଚତାର ପ୍ରତିକ୍ରିୟା ରୂପେ ଦାର୍ଶନିକ ପ୍ରବୃତ୍ତି ବିକଶିତ ହେଲା। ଦାର୍ଶନିକଙ୍କ ଜିଜ୍ଞାସୁ ମନ ସୃଷ୍ଟି, ଜୀବନ ଓ ମୃତ୍ୟୁର ବିଭିନ୍ନ ଦିଗକୁ ଅନୁଧ୍ୟାନ କଲା। ଉପନିଷଦ ଆତ୍ମା ବା ଆନ୍ତରିକ ଆତ୍ମା, ବ୍ରହ୍ମ ବା ସର୍ବୋଚ୍ଚ ନିର୍ମାତା ବିଷୟ ଶିକ୍ଷା ପ୍ରଦାନ କରୁଥିଲା। ମୃତ୍ୟୁ କେବଳ ମନୁଷ୍ୟ ଶରୀରକୁ ନଷ୍ଟ କରେ, ଆତ୍ମାକୁ ନୁହେଁ। ତେଣୁ ଆତ୍ମାର ପୁନର୍ଜନ୍ମ ହୁଏ। ଆତ୍ମା ପୁନର୍ଜନ୍ମରୁ ମୁକ୍ତି ପାଇପାରିବ ଓ ମୋକ୍ଷ ପ୍ରାପ୍ତ କରିପାରିବ ଯେତେବେଳେ ସେ ବ୍ରହ୍ମ ସହିତ ବିଲୀନ ହେବ। କିନ୍ତୁ ଏହା କେବଳ ବିଭିନ୍ନ ଜନ୍ମରେ ଆତ୍ମାର କର୍ମ ଉପରେ ନିର୍ଭର କରେ। ତେଣୁ ଆତ୍ମାର ସ୍ଥାନାନ୍ତରଣ, କର୍ମ ଓ ମୋକ୍ଷ ଭଳି ଦାର୍ଶନିକ ସିଦ୍ଧାନ୍ତ ଦୃଶ୍ୟମାନ ହେଲା।